ଆଇଟମ୍ ନାଚ ପାଇଁ ଯାତ୍ରା ମଞ୍ଚ ରଣକ୍ଷେତ୍ର। ଗଣ୍ଡଗୋଳରେ ଦୁଇ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦା ନଗରୀ ସ୍ଥିତ ଶୁକ ପରିଷଦ ଆଶ୍ରମରେ ମାଘ ମେଳା ପାଇଁ ଯାତ୍ରାର ଆୟୋଜନ ହୋଇଥିଲା। ଶୁକ ପରିଷଦ କମିଟି ଅଧିକ ଦର୍ଶକ ହେବା ପାଇଁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଆଣିଥିଲେ। ହେଲେ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ ପାଇଁ କହିବା ସହିତ ହୋହାଲ୍ଲା କରିଥିଲେ। ସେପଟେ ଯାତ୍ରା କମିଟି ଏବଂ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦି ଧରିବାରୁ ଉଭୟଙ୍କ ମଧ୍ୟରେ ବଚସା ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ପରେ ଧସ୍ତାଧସ୍ତି, ପିଟାପିଟି ଏବଂ ଚେୟାର ଫୋପଡ଼ା ଭାଙ୍ଗିବା ଯୋଗୁଁ ଶହ ଶହ ଦର୍ଶକ ଆହତ ହୋଇ ଖଣ୍ଡିଆ ଖାବରା ହୋଇଛନ୍ତି। ଯାତ୍ରା କଳାକାର ନିଜକୁ ସୁରକ୍ଷା ପାଇଁ ଗୋଟିଏ ସ୍ଥାନରେ ଏକଜୁଟ ହେବା ସହିତ ନିଶା ଭୟରେ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ି ପଳାଇ ଯାଇଥିଲେ। ଉପସ୍ଥିତ ଦର୍ଶକ ନାଟକ ନ ଦେଖି ନିରାଶ ହୋଇ ଅଧରାତିରେ ଘରକୁ ଫେରିଛନ୍ତି। ତେବେ ସ୍ଥାନୀୟ ପୋଲିସର ଅବହେଳା ଯୋଗୁଁ ଏପରି ଅଭାବନୀୟ ଘଟଣା ଘଟିଲା ବୋଲି ଯାତ୍ରା କମିଟି ଅଭିଯୋଗ କରିଛି।
ବୁଝିପାରିଲେ?
ଆଇଟମ୍ ନାଚ ପାଇଁ ଯାତ୍ରା ମଞ୍ଚ ରଣକ୍ଷେତ୍ର ପାଲଟିଛି। ଗଣ୍ଡଗୋଳରେ ଦୁଇ ଗୁରୁତର ହୋଇଛନ୍ତି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦା ନଗରୀ ସ୍ଥିତ ଶୁକ ପରିଷଦ ଆଶ୍ରମରେ ମାଘ ମେଳା ଚାଲିଥିଲା ଏବଂ ସେହି ସମୟରେ ଯାତ୍ରାର ଆୟୋଜନ ହୋଇଥିଲା। ଶୁକ ପରିଷଦ କମିଟି ଇଏ ଅଧିକ ଦର୍ଶକ ହେବା ପାଇଁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଆଣିଥିଲେ। ହେଲେ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ କରିବା ପାଇଁ କହିବା ସହିତ ହୋହାଲ୍ଲା କରିଥିଲେ, ଯାହାଫଳରେ ରଣକ୍ଷେତ୍ର ଭଳି ପରିସ୍ଥିତି ଉପୁଜିଥିଲା।